ହରପ୍ରିୟା ନାୟକ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, କଟକ।
ମ୍ୟାଡ଼ାମ୍, କ'ଣ ଆଜି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, କେମିତି?
ହଁ, ଆଜି ଆମେ ଗୋଟେ ସଚେତନତା ଶିବିର ଆୟୋଜନ କରିଥିଲୁ ହେଲ୍ଥ ଉପରେ, ଯେଉଁଥିରେ କି ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଜଏନ୍ କରିଥିଲେ, ବିଭିନ୍ନ ବେନିଫିସିଆରୀ ଜଏନ୍ କରିଥିଲେ। ଆମର ଏଥିରେ ମୂଳ ଲକ୍ଷ୍ୟ ଥିଲା ଯେପରି ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଗୋଟେ ଶବ୍ଦ କହୁ, ସବୁବେଳେ କହିଥାଉ, ପଢ଼ିଥାଉ, ସେଇଟା କିନ୍ତୁ ଆମେ ଆମର ସାଧାରଣ ଜୀବନଶୈଳୀରେ ତାକୁ ମେଣ୍ଟେନ୍ କରିନଥାଉ। ତେଣୁ ଏହାକୁ ଆମର ଯେହେତୁ କଟକ ଜିଲ୍ଲାରେ ବହୁତ ଡେଥ୍ ହେଇଛି, ଆମେ ନିଜେ ବି ଏ ବର୍ଷ, ବିଗତ ବର୍ଷ 9 କୋଟିରୁ ଅଧିକ ଆମେ କେବଳ ମୃତ୍ୟୁକାଳୀନ ସହାୟତା ବଣ୍ଟନ କରିଛୁ ବିଭିନ୍ନ ବେନିଫିସିଆରୀମାନଙ୍କୁ। ତ କାହିଁକି ଏଭଳି ଏତେ ମୃତ୍ୟୁକାଳୀନ ସହାୟତା ଆମେ ବାଣ୍ଟୁଛୁ ଏବଂ ଏହା କାହିଁକି ଏତେ ମୃତ୍ୟୁ କାହିଁକି ହେଉଛି? ତେଣୁ ଏଇସବୁ ବିଷୟରେ ଆମର ଯେଉଁ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ଅନ୍ୟାନ୍ୟ ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ଆମେ ଡାକିଥିଲୁ, ଡକ୍ଟର ସାର୍ଙ୍କୁ ଡାକିଥିଲୁ। SCB medical କଲେଜରୁ ସାର୍ ଆସିଥିଲେ। ତାପରେ ଡକ୍ଟର ସାର୍ଙ୍କୁ ଗୋଟେ ଟକ୍ ବି ସାର୍ ଦେଇଥିଲେ ଯେ ଆଉ ଯାହାଫଳରେ କି ଲୋକମାନଙ୍କର ବିଭିନ୍ନ ଡାଉଟ୍ ବି ଥିଲା, ସେ ଡାଉଟ୍ ଗୁଡ଼ା ବି ଲୋକମାନେ ପଚାରିଲେ, କ'ଣ କରିପାରିବେ, କିଭଳି କରିପାରିବେ, କିପରି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ସେ ଉପରେ ସାର୍ ତାଙ୍କୁ ସଚେତନ କରାଇଛନ୍ତି। ତେଣୁ ଆମେ ଗୋଟେ ପ୍ରୟାସ ଚଲେଇଥିଲୁ, ଆଗକୁ ମଧ୍ୟ ଏହା ଆମେ କରିବୁ।
ମୋ ନାଁ ଡକ୍ଟର ସମୀର କୁମାର ହୋତା, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ। ଆଜି କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ମୁଁ ଏଠାରେ GERD ରୋଗ ଏବଂ ଏହାକୁ କିପରି ନିରାକରଣ କରିବା, ତାହା ଉପରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କଲି।
ସାର୍, କେମିତି କେତେ?
ପ୍ରଥମେ ମୁଁ ଏଇ ରୋଗର ବିଷୟରେ ଲୋକମାନଙ୍କୁ ବୁଝାଇଲି ଏବଂ ଏଇ ଷ୍ଟାଫ୍ମାନଙ୍କର ଏବଂ ଏଠାରେ ଉପସ୍ଥିତ ଥିବା ଲୋକମାନଙ୍କର ଯାହା ଯାହା ସମସ୍ୟା ଥିଲା, ସେମାନେ ତା'ର ନିରାକରଣ କିପରି କରିବେ ତାହା ବିଷୟରେ ପଚାରି ବୁଝିଥିଲି।